ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ଆଗାଇବାରେ ବଡ଼ ବାଧା। ବୌଦ୍ଧ ଅଡ଼େଣୀଗଡ଼ଠାରେ ଚାଲିଥିବା ଦୀର୍ଘତମ ଟନେଲ ଉପରୁ ମାଟି ଅତଡ଼ା ଖସିବା ପରେ ଟନେଲ ନିର୍ମାଣ କାର୍ଯ୍ୟ ଠପ୍ ହୋଇଯାଇଛି। ଟନେଲ ଭିତରେ ଭର୍ତ୍ତି ହୋଇଯାଇଛି ମାଟି। ପାଣି କାଦୁଅରେ ଟନେଲ ଶେଷ ମୁଣ୍ଡର 50 ମିଟର ପୂର୍ବରୁ ବନ୍ଦ ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ ଆହୁରି 5 ଦିନ ଲାଗିଯାଇପାରେ ବୋଲି କୁହାଯାଉଛି। ପୂର୍ବତଟ ରେଳପଥର ଚିଫ୍ ଇଞ୍ଜିନିୟର ପହଞ୍ଚି ସରଜମିନ ଅନୁଧ୍ୟାନ ଆରମ୍ଭ କରିଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଥିବା ଦୀର୍ଘତମ ଟନେଲ ଉପରି ଭାଗରୁ ମାଟି ଅତଡ଼ା ଧସିବା ପରେ ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ ପୁନରୁଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆହୁରି 5 ଦିନ ଲାଗିଯିବ ଟନେଲ ଭିତରେ ଧସିଥିବା ମାଟି କାଢ଼ିବା ପାଇଁ। ଠିକା ସଂସ୍ଥା ଜିଆର୍ଆଇଏଲ୍ର ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି, ଟନେଲ ଉପରି ଭାଗରେ ମାଟି ଅତଡ଼ା ଧସିବା ବେଳେ ଟନେଲ ଭିତରେ କୌଣସି ଶ୍ରମିକ ନଥିଲେ। କେବଳ ଏକ ଡମ୍ପର ସହିତ ଏକ୍ସକାଭେଟର ଏବଂ ତାର ଚାଳକ ଥିଲେ। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ।
किसी भी मैन पावर का वहाँ पे कोई इन्वॉल्वमेंट था नहीं उस एक्टिविटी में। केवल एक एक्सकेवेटर ऑपरेटर था जो सुरक्षित वापस आ चुका है। कल ही आ गया था। उसने भी अपना बयान दे दिया है कि मैं केवल वहाँ पे काम कर रहा था और डंपर अपना लोड होकर निकल चुका था।
ଦେଖନ୍ତୁ ଏଆଇ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓକୁ। ଅନୁମାନ କରାଯାଇପାରେ ଏଭଳି ଢଙ୍ଗରେ ହିଁ ଟନେଲ ଉପରି ଭାଗରୁ ମାଟି ଅତଡ଼ା ଧସି ଥାଇପାରେ। ଆଉ ମାଟି ଅତଡ଼ା ଧସିବା ପରେ ଏହା ହେଉଛି ଟନେଲ ଭିତରର ଅସଲ ଚିତ୍ର। ମାଟି କାଦୁଅରେ ଭର୍ତ୍ତି ହୋଇଯାଇଛି ଟନେଲ। ଠିକା ସଂସ୍ଥା କ୍ୟାମ୍ପରେ ପହଞ୍ଚି ତଦନ୍ତ କରିଛନ୍ତି ପୂର୍ବତଟ ରେଳ ବିଭାଗର ଚିଫ୍ ଇଞ୍ଜିନିୟର ଅଜୟ କୁମାର ସାମଲ। କେମିତି ଓ କେଉଁ ପରିସ୍ଥିତିରେ ଟନେଲ ଉପରୁ ମାଟି ଧସିଗଲା ତାର ଅନୁଧ୍ୟାନ କରିଛନ୍ତି।
ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଲା ଟନେଲ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ରହିଛୁ ସେଇ ଜାଗାରେ। ସିଧାସଳଖ ଚିତ୍ର ଦେଖୁଥିବେ, ଯାହା ରହିଛି 30 ମିଟର ଲମ୍ବର ଗୋଟିଏ ଗାତ ସୃଷ୍ଟି ହେଇଛି, ଯାହା ରହିଛି ପ୍ରାକ୍ ମୌସୁମୀ ବର୍ଷାର ଯାହା ରହିଛି ପ୍ରଭାବରେ ଏଇ ଟନେଲଟି ଭୁଶୁଡ଼ିଛି। ଅନ୍ୟପଟରେ ଯେଉଁଠି ଟନେଲ ରହିଛି ସେଇଠାରୁ ମାତ୍ର 1 କିଲୋମିଟର ଆରମ୍ଭରୁ ହିଁ ଭୁଶୁଡ଼ିଛି ଏଇ ଯେଉଁ ବାଟଟି।
ସେପଟେ ଟନେଲ ଭୁଶୁଡ଼ିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। ମଙ୍ଗଳବାର ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ରେଳମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ଟନେଲ ଭୁଶୁଡ଼ିବା ସ୍ଥାନ ବୁଲି ଦେଖିଛନ୍ତି।
20 ମିଟର ପଡ଼ିଛି। 20 metre means too much depth. ତେଣୁ ହଠାତ୍ ଭାଗ୍ୟ ଭଲ, ଲୋକ କେହି କାମ କରୁନଥିଲେ। ଯଦି କାମ କରୁଥିଲେ ପ୍ରାଣହାନି ହେଇଥାନ୍ତା। ଯେଉଁଠି ରେଲ ମିନିଷ୍ଟର ଏସ୍ୟୋର କରୁଛନ୍ତି ଦେଶକୁ ଯେ this is a hassle free tunnel, I hold the responsibility to the railway minister.
ନିମ୍ନମାନର ଏବଂ ସଠିକ୍ ଭାବରେ କାମ ହେଉନଥିବାର ସମସ୍ତେ ଅନୁଭବ କରୁଛନ୍ତି ଏବଂ ଆଶା କରୁଛି ଆଗାମୀ ଦିନରେ ସେମାନେ ଏହି କାର୍ଯ୍ୟକ୍ରମ କିଭଳି ଭାବରେ ସଠିକ୍ ଢଙ୍ଗରେ ହେବ ସେଥିପ୍ରତି ଯତ୍ନବାନ ହେବେ ବୋଲି ମୋର ଅନୁରୋଧ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଅଡ଼େଣୀଗଡ଼ ପାଖରେ ଥିବା ଏହି 4 ନମ୍ବର ଟନେଲର ଦୂରତା 4 କିଲୋମିଟର 185 ମିଟର। ଗତ ଏପ୍ରିଲ 16 ତାରିଖରେ ଟନେଲର ବ୍ରେକ୍ ଥ୍ରୁ ହୋଇଥିଲା, ଅର୍ଥାତ୍ ଟନେଲର ଉଭୟ ପଟ ମୁହଁ ଖୋଲାଯାଇଥିଲା। ଟନେଲରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ନରମ ମାଟିକୁ କାଢ଼ି ବାଟ ଫିଟାଇବା, ଯାହାକୁ ସଫଳତାର ସହିତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଟନେଲ ଭିତରର କଂକ୍ରିଟ ଛାତ ସହିତ ଡ୍ରେନ୍ ଓ ଟ୍ରାକ୍ ବିଛା ହେବାର ଥିଲା। ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଉପର ଭାଗରୁ ନରମ ମାଟି ଧସି ଯାଇଥିବା ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତାଜା ସୂଚନା ଅନୁସାରେ ଯେଉଁଠି ଟନେଲ ଉପରେ ମାଟି ଅତଡ଼ା ଧସିଥିଲା, ତାଠାରୁ ମାତ୍ର 200 ମିଟର ଦୂରତାରେ ପୁଣି ଥରେ ମାଟି ଅତଡ଼ା ଧସିଛି। ଏହାକୁ ମିଶାଇ 2 ଦିନରେ ଦୁଇଥର ଏଠାରେ ମାଟି ଅତଡ଼ା ଧସିଲାଣି। ପୂର୍ବ ଧସିଥିବା ସ୍ଥାନର 200 ମିଟର ଆଗରେ ମାଟି ଅତଡ଼ା ଧସିଛି। ତେବେ ଗତକାଲି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 4 ନମ୍ବର ଟନେଲ ଧସିଥିଲା। ଟନେଲ ଭିତରେ ଜମିଥିଲା 50 ଫୁଟର ପାଣି। ଆଜି ପୁଣି ଥରେ ପୂର୍ବ ଧସିଥିବା ସ୍ଥାନର 200 ମିଟର ଆଗରେ ମାଟି ଧସିଥିବା ବେଳେ ଅବସ୍ଥା ସଙ୍ଗୀନ ରହିଛି। ତେବେ ଗତକାଲି ମାଟି ଅତଡ଼ା ଧସିଥିଲା, ଏବେ ତାର 200 ମିଟର ପରେ ପୁଣି ଥରେ ମାଟି ଅତଡ଼ା ଧସିଛି। ବର୍ଷା ଯୋଗୁଁ ଗୋଟିଏ ପରେ ଗୋଟିଏ ସ୍ଥାନରେ ମାଟି ଅତଡ଼ା ଧସିଥିବାରୁ ଏହି ସ୍ଥାନରେ ଅବସ୍ଥା ସଙ୍ଗୀନ ରହିଛି। କାରଣ ଏପରି ଯଦି ଲାଗି ରହେ, ଏହି ବୃହତ ଟନେଲ ତିଆରି କରିବା ସମୟରେ ଅନେକ ଗୁଡ଼ିଏ ଅସୁବିଧା ହେଇପାରେ। କାରଣ କାମ ଏବେ ବି ଜାରି ରହିଛି ଏବଂ କାମ ଆଉ କିଛି ଦିନ ପରେ ଶେଷ ହେବାର ଥିଲା। ତେବେ ବର୍ଷା ଯୋଗୁଁ ମାଟି ଅତଡ଼ା ଗୋଟିଏ ପରେ ଗୋଟିଏ ସ୍ଥାନରେ ଖସୁଥିବାରୁ ଏବେ କାମ କେମିତି ହେବ ଏବଂ ଆଗକୁ କେମିତି କାମ ବଢ଼ିବ, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି।